କରୋନା କଟକଣାକୁ ନେଇ ଚାଲିଛି ମା ଦୁର୍ଗାଙ୍କ ପୂଜା ମହୋତ୍ସବ। ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ସୋହେଲା ନଗରୀ। ଦେବୀ ଗୌରୀଙ୍କୁ ରୀତିନୀତି ଅନୁସାରେ କରାଯାଉଛି ପୂଜାର୍ଚ୍ଚନା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସୋହେଲା ସାର୍ବଜନୀନ ଦୁର୍ଗା ପୂଜାରେ ପଣ୍ଡିତ ମା ଗୌରୀ, ମା ଦୁର୍ଗାଙ୍କୁ ଆରତି କରୁଛନ୍ତି। କାରଣ କରୋନା କଟକଣା ମଧ୍ୟରେ କେବଳ ପଣ୍ଡିତଙ୍କ ମନ୍ତ୍ର ପାଠରେ ଏ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ, ପଣ୍ଡିତ ନିଜେ ମାସ୍କ ଲଗାଇ ପୂଜାର୍ଚ୍ଚନା କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସୋହେଲାରେ ଦୁର୍ଗା ପୂଜା ଚାଲିଛି, ଆଜି କ'ଣ କ'ଣ ପୂଜାର୍ଚ୍ଚନା କରାଯାଇଛି? ଯେହେତୁ ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସୋହେଲା ଦୁର୍ଗା ପୂଜା, ଏଥର କରୋନା କଟକଣା କେମିତି ପୂଜାର୍ଚ୍ଚନା କରୁଛନ୍ତି? କେତେ ଜଣ ପୂଜା ମଣ୍ଡପ କରୁଛନ୍ତି, କ'ଣ କହିବେ?
ଆମେ ତ 5ଟା ପଣ୍ଡିତ ପୂଜା କରୁଛୁଁ। ଆଜି ମାଆଙ୍କ 64 ଉପଚାର ହେଇକିରି ନବକୁମାରୀ ପୂଜନ ହେଲା ଏବଂ ଚଣ୍ଡୀ ହବନ ବି ହେଲା ଆଉ ସିଦ୍ଧିଦାତ୍ରୀଙ୍କ ପୂଜା ହେଲା। ତାପରେ ଆମେ ନବକୁମାରୀ ପୂଜା କଲୁ, ନବକୁମାରୀ ପୂଜନ କଲୁ। 5ଟା ପଣ୍ଡିତରେ ଆମେ ପୂଜା କରୁଛୁ ଆଉ କଟକଣା ଲାଗି ବୋଲି ଆମେ ସରକାର ଗାଇଡ଼ଲାଇନ୍ ମାନିକରି ଚଲୁଛୁ।
କେତେ ଦିନ ଧରି ପୂଜାର୍ଚ୍ଚନା ଚାଲିବ?
ସୋମବାର ଦିନ 26 ତାରିଖ।
ତ କରୋନା କଟକଣା କେମିତି ମାନୁଛନ୍ତି?
ପୁରା ଆମେ ମାସ୍କ ପିନ୍ଧିକରି, ଯାହା ଯିଏ ଆସିଲେ ବି ଆମେ ମାସ୍କ ଦେଉଛୁ। ଆମର କମିଟି ଦେଇଛେ, ସୋହେଲାର ଦୁର୍ଗା ପୂଜା କମିଟି ଦେଇଛନ୍ ମାସ୍କ। ଯେ ମାସ୍କ ପିନ୍ଧିକି ନା ଆସି ତାହାକୁ ମାସ୍କ ଦିଅ ବୋଲି ବି ଆମକୁ ନିର୍ଦ୍ଦେଶ ଦିଆହେଇଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଜି ମା ହରଗୌରୀଙ୍କ ପୀଠରେ ନବକୁମାରୀ ପୂଜା ହେଇଛି। ତେବେ କିଭଳି ଚାଲିଛି ପୂଜାର୍ଚ୍ଚନା? ଆଉ ଜଣେ ପଣ୍ଡିତଙ୍କ ପ୍ରତିକ୍ରିୟା ନେବା। ସାର୍, ସୋହେଲା ଦୁର୍ଗା ପୂଜା ଏବେ କରୋନା କଟକଣା ମଧ୍ୟରେ ଚାଲିଛି, ଆପଣ ପୁଣି ଥରେ ପୂଜାର୍ଚ୍ଚନା କରୁଛନ୍ତି, କେମିତି ଚାଲିଛି ପୂଜାର୍ଚ୍ଚନା? ଭକ୍ତମାନେ ଆସୁଛନ୍ତି, କେମିତି କରୁଛନ୍ତି, କ'ଣ କହିବେ?
ସୋହେଲା ଦୁର୍ଗା ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସରକାରଙ୍କ ସମସ୍ତ ପ୍ରକାର ରୀତିନୀତି କରୋନା ଗାଇଡ଼ଲାଇନକୁ ମାନି କରାଯାଉଛି। ସକାଳରୁ ପ୍ରଭାତ ଚଣ୍ଡୀ ପଢ଼ାଯାଉଛି। ସକାଳରୁ ପ୍ରଭାତ ଚଣ୍ଡୀ ସରିଲା ପରେ ନିତ୍ୟ ନୈମିତିକ ପୂଜାକର୍ମ ସାରି ମାଆଙ୍କ 64 ଉପଚାର ପୂଜା ହେଉଛି ଏବଂ ସେଇ ପୂଜା ସରିଲା ପରେ ଉଭୟ ମଣ୍ଡପରେ ଏବଂ ମନ୍ଦିରରେ ପୁଣି ସପ୍ତଶତୀ ଚଣ୍ଡୀଙ୍କ 700 ଶ୍ଲୋକ ଆହୁତି ପ୍ରତିଦିନ ଦିଆହେଉଛି। ଆଜି ମଧ୍ୟ ନବଦୁର୍ଗାଙ୍କ ସିଦ୍ଧିଦାତ୍ରୀ ପୂଜା କରାଯାଇଛି। ସେଠି ମଧ୍ୟ ତାଙ୍କର କୁମାରୀ ପୂଜନ କରାଯାଇଛି ଏବଂ କୁମାରୀମାନଙ୍କୁ ଯଥୋଚିତ ପୂଜାର୍ଚ୍ଚନା ପୂର୍ବକ ଦେବୀଙ୍କୁ ଆପ୍ୟାୟିତ କରିବା ପାଇଁ ସମସ୍ତ ପ୍ରକାର ରୀତିନୀତି ଅନୁଯାୟୀ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ କମିଟିର ପୂର୍ଣ୍ଣ ସହଯୋଗରେ, ସମସ୍ତ କର୍ମକର୍ତ୍ତାଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ ପ୍ରକାର ରୀତିନୀତି କୋଭିଡ଼ ଗାଇଡ଼ଲାଇନକୁ ମାନି ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଚାଲିଛି ଏବଂ ଆଗାମୀ
କହୁଥିଲେ ଯେ କୋଭିଡ ନିୟମ ଅନୁସାରେ କେବଳ 7 ଜଣ ପଣ୍ଡିତଙ୍କ ମଧ୍ୟରେ ଏଠି ମା ଦୁର୍ଗାଙ୍କ ପୂଜା ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଆମ ଟିଭି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମାତା ଗୌରୀଙ୍କ ଦର୍ଶନ ପାଇଁ କରୋନା କୋଭିଡ ନିୟମ ମଧ୍ୟରେ ଭକ୍ତମାନେ ମଧ୍ୟ ଏଠି ଆସି ପୂଜାର୍ଚ୍ଚନା କରୁଛନ୍ତି। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି, ତ କରୋନା କଟକଣା ପୂଜା ଚାଲିଛି। ଯେହେତୁ ସୋହେଲା ସମଗ୍ର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ, ଏଥର ରାବଣ ପୋଡ଼ି, ଆତସବାଜି, ରାମଲୀଳା ସବୁକିଛି ବନ୍ଦ ହେଇଛି, କ'ଣ କହିବେ ଆପଣ?
ଟିକେ ଦୁଃଖ ଲାଗୁଛି, ଆଉ ଟିକେ ଦୁଃଖ ଲାଗୁଛି। ପ୍ରତିବର୍ଷ ବହୁତ ମଜା ମଜଲିସରେ ହେଉଥିଲା ପୂଜା। ଏ ବର୍ଷ କୋଭିଡ଼-19 କଟକଣାରେ ଯାହା ହେଉଛି, ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ତ ମାନିବା ପାଇଁ ବାଧ୍ୟ। ଆଉ ସେ ଯାହା ବି ହେଉ, ଏ ବର୍ଷ ଏମିତି ଚଳିଯିବ।
ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି?
ଟିକେ ମନରେ ଦୁଃଖ ଅଛି ଆଉ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ସରକାରଙ୍କର କୋଭିଡ କଟକଣା ରହିଛି, ସରକାର ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି, ବାଜା, ଲୋକନାଚ ଲୋଚ ସବୁ ବନ୍ଦ କରିଛନ୍ତି। ସେଥିକୁ ନେଇକରି ଭକ୍ତଙ୍କ ମନରେ ଦୁଃଖ ପ୍ରକାଶ କରୁଛି ଏବଂ ବହୁ ବର୍ଷର ପରମ୍ପରା ମଧ୍ୟ ଏ ବର୍ଷ ବନ୍ଦ ହେଇଛି। ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସୋହେଲା ଯାତ୍ରା ଏଥର ଫିକା ପଡ଼ିଯାଇଛି। ତ ଯେଉଁ ରାମଲୀଳା ହେବାର ଥିଲା, ଆତସବାଜି ହେବାର ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଥିଲା, ବାସ୍ତବରେ କ'ଣ କହିବେ? ସେ କାର୍ଯ୍ୟକ୍ରମ ହେଉଛି ନା ବନ୍ଦ ହେଇଛି, କ'ଣ କହିବେ?
ଆମର ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା ଥିଲା, ରାମଲୀଳା କାର୍ଯ୍ୟକ୍ରମ ବି ବନ୍ଦ ଅଛି, ରାବଣ ଦରବାର ବି ବନ୍ଦ ଅଛି। ବାକି ଆମର ପୂଜା ବିଧି ଯେଉଁ ହିସାବରେ ଚାଲୁଥିଲା, ସରକାରଙ୍କ କୋଭିଡ଼ କଟକଣାକୁ ମାନି ଆମେ ଠିକ୍ ହିସାବରେ କରୁଛୁ। ଆମର ଗୋଟେ କମିଟି ଡିସିଜନ୍ ନେଲା ଯେ ପ୍ରତ୍ୟେକ ଆମର ମଣ୍ଡପକୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ସାନିଟାଇଜର ତାର ହାତ ଧୋଉଛନ୍, ତାର ମାସ୍କ ବି ବଣ୍ଟନ ଚାଲିଛି। ଆପଣ ଦେଖିପାରୁଥିବେ, ମାସ୍କ ବାଣ୍ଟୁଛନ୍ ଆମର ପିଲାମାନେ। ଆଉ ସେଇ ହିସାବରେ ସାନିଟାଇଜ ବି କରୁଛୁ। ଆଉ ପୁରା କୋଭିଡ଼ କଟକଣା ମାନିକରି ଆମେ ଆମର ପୂଜା ମଣ୍ଡପରେ ପୂଜା କାର୍ଯ୍ୟକ୍ରମ ଚାଲିଛି।
ତ ପ୍ରଶାସନ ଆପଣମାନଙ୍କୁ କେମିତି ସହଯୋଗ କରୁଛି? କେତେ ଦିନ ଧରି ପୂଜାର୍ଚ୍ଚନା ଚାଲିବ, କ'ଣ କହିବେ?
ପ୍ରଶାସନ ଆମକୁ ପୁରା ସହଯୋଗ କରୁଛି ଆଉ ପ୍ରଶାସନର ନିର୍ଦ୍ଦେଶ ଯେମିତି ସେଇ ହିସାବରେ ଆମେ କରୁଛୁ।
ଆଉ କୋଭିଡ଼ ନିୟମ ପାଳନ କରିକିରି ଆମେ ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ୍ କରି ସବୁ କାମ ମାନେ କରାହେଉଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ଏ ବର୍ଷ 77ତମ ସୋହେଲା ସାର୍ବଜନୀନ ଦୁର୍ଗା ପୂଜାରେ ବନ୍ଦ ହୋଇଛି ରାମଲୀଳା ମହୋତ୍ସବ, ବନ୍ଦ ହୋଇଯାଇଛି ଆତସବାଜି କାର୍ଯ୍ୟକ୍ରମ, ବନ୍ଦ ହୋଇଯାଇଛି ଲୋକନାଚ ଲୋକଗୀତ। କେବଳ କରୋନା କଟକଣା ନିୟମକୁ ପାଳନ କରି ପ୍ରଶାସନ ନିର୍ଦ୍ଦେଶ ଅନୁସାରେ 7 ଜଣ ପଣ୍ଡିତଙ୍କ ମନ୍ତ୍ର ପାଠରେ କେବଳ ଉତ୍ସବ ମୁଖର ହେଉଛି ମା ଦୁର୍ଗାଙ୍କ ପୀଠ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସାର୍ବଜନୀନ ଦୁର୍ଗା ପୂଜା। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।